ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଉ ଆଜି ହେଉଛି ଗୁରୁବାର। ଦେଖିପାରୁଥିବେ କେତେ ପାଗ କେମିତିଆ କୋହଲିଆ ଅଛି। ତ ଏବେ ସମୟ ହେଇଛି ସକାଳ 6ଟା। ତ ମୁଁ ଉଠି ସାରିଲିଣି, କିନ୍ତୁ ପ୍ରବଳ କୁହୁଡ଼ି ହେଇଛି। ଦେଖିପାରୁଥିବେ କେତେ ଅନ୍ଧାର ଦେଖାହେଉଛି। ତ ବାପା ତାଙ୍କର 4ଟା ରାତିରୁ ଉଠି ପ୍ରାର୍ଥନା କରି ତାଙ୍କ ନିତ୍ୟକର୍ମ ସାରି ସାରିଲେଣି। ସବୁଦିନ ଆମର ଏଇଠି ବାହାରେ ବାଲ୍ଟିରେ ପାଣି ରୁହେ। ତ ସବୁଦିନ ସକାଳୁ କାଉ ଆସିକିରି ଆମ ଦୁଆରେ ପାଣି ପିଏ। ବିଲେଇ, ପଶୁ ଯିଏ ବି ଆସିଲେ ସମସ୍ତଙ୍କ ପାଇଁ ବାପା ସେଠି ପାଣି ରଖନ୍ତି। ତ ମୋର ଏବେ ଓଳାଓଳି ଆରମ୍ଭ କରିଦେଇଛି, କାରଣ ଆଜି ଗୁରୁବାର। ତ ମୁଁ ସବୁଦିନ ବୁଧବାର ହିଁ ଘର ପୋଛାପୋଛି କରିଦିଏ। କିନ୍ତୁ ଯେହେତୁ କାଲି ବୁଧବାରରେ ଘରେ ଆଇଁଷ ହେଇଥିଲା ରାତିରେ, ତ ମୋର ଆଉ କରିବାକୁ ପୋଛାପୋଛି କିଛି ବି କରିନଥିଲି। କ'ଣ କୁହନ୍ତି ଯେ ସନ୍ଧ୍ୟାବେଳେ ବା ରାତିରେ ଘର ପୋଛନ୍ତିନି ବୋଲି। ତେବେ ଏବେ ଓଳାଓଳି କରିସାରିଲା ପରେ ଯିବି ଘର ପୋଛିବି। ଆଉ ଘର ପୋଛି ସାରିଲା ପରେ ଆଜି ବହୁତ ହି କାମ। ତ ହଜବେଣ୍ଡ ଆସି ଟୁର୍ରୁ ପହଞ୍ଚିଛନ୍ତି। ତ କଟକରୁ ସବୁଯାକ ଯେତିକ ମଳି ପ୍ୟାଣ୍ଟ ସାର୍ଟ ଥିଲା ସବୁ ଗାଁକୁ ଆଣିକି ଆସିଛନ୍ତି। ତ ତାକୁ ସବୁ ସଫା କରିବାର ମୋର ଅଛି। ଦେଖାଯିବ ଆଜି ମୋର କାମ କେତେବେଳେ ସରୁଛି। ଏବେ ମୁଁ ଓଳାଓଳି କରିଦେଉଛି। ଏବେ ମୋର ଘର ବାହାର ସବୁ ଓଳାଓଳି ସରିଗଲାଣି ଆଉ ସବୁ ରୁମ୍ ବି ପୋଛି ସାରିଲାଣି। ଡାଇନିଂଟା ପୋଛୁଛି। ବାପା ତାଙ୍କର ଏଠି ବସିକିରି କ'ଣ ସବୁଦିନ ସକାଳୁ ଯେଉଁ ଶ୍ଲୋକ ଲେଖନ୍ତି ବସିକି। ସବୁଦିନ ତ ସେ ଗୀତା ପଢ଼ନ୍ତି। ତ ତାଙ୍କର ସମୟଟା ତାଙ୍କର ସେ ସେମିତି ସ୍ପେଣ୍ଡ କରନ୍ତି। ତ ସବୁ ମୁଁ ଉଠିଲା ବେଳକୁ ବାପା ତାଙ୍କର ବସି ଯାହାହେଲେ ଲେଖୁଥିବେ। ତ ଆଜି ମୁଁ ଉଠିଲା ବେଳକୁ ବାପା ଲେଖୁନଥିଲେ, ବାହାରେ ଥିଲେ। ତ ଏବେ ଆସି ବସି ଲେଖା ଲେଖି କ'ଣ କରୁଛନ୍ତି। ତ ମୁଁ ଏବେ ଘର ପୋଛା ପୋଛି ସବୁ ରୁମ୍ ପୋଛି ସାରିଛି। ଏବେ ଘର ପୋଛି ସାରିଲା ପରେ ଯିବି ସଫା କରିବି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ବୁଧବାର ଦିନ ସକାଳୁ ମୁଁ ଉଠିଲା ବେଳକୁ ଯେତେବେଳେ ବାହାର ଓଳାଓଳି କରିବାକୁ ଗଲି, ତ ଆମ ଶ୍ୱଶୁର ମୋତେ କହିଲେ ଯେ ଆମର ଯିଏ ପିଇସା ଶ୍ୱଶୁର ଥିଲେ ସେ ଏକ୍ସପାୟାର୍ଡ଼ କରିଗଲେ। ସେ ଆସି 4:30 ରାତିରେ ଆମ ଘରେ ଖବର ଦେଇକି ଗଲେ। ତ ମୁଁ ତ ସେତେବେଳେ ଶୋଇଥିଲି, ମୋତେ ଆଉ ବାପା ଡାକି ନାହାନ୍ତି। ଘରେ କେହି ନଥିଲେ, ବାପା ଥିଲେ, ପୁଅର ମୋର ଥିଲୁ, ଆଉ ସାନ ଯା ତ ଆସିନି, କେହି ବି ଘରେ ନଥିଲେ। ତ ସିଏ ଭାଇ ଆସିକିରି ଆମ ଘରେ କହିକି ଗଲେ। ତ ବାପା ମୋତେ ରାତିରେ, ମାନେ ସକାଳୁ ଆଉ ଜଣେଇଲେନି, ମୁଁ ଉଠିଲା ପରେ ହିଁ ମୋତେ ଜଣେଇଲେ। ଶୁଣିକି ଏତେ ମନ ଖରାପ ଲାଗିଲା, ଭଲ ଲାଗିଲାନି। ସେ ଦିନମାନ ମୋତେ କିଛି ବି କରିବାକୁ, ମାନେ କାମ କରିବାକୁ ଇଚ୍ଛା ହେଲାନି। ତ ଯେତେବେଳେ ସେ ପିଇ ଶାଶୁ ତାଙ୍କ ପାଇଁ ଆମେ ଆଇଁଷ ପାଳିବା କଥା। ତ ଆଇଁଷ ପାଳିଛି ବୋଲି ମୋର ଠାକୁର ପୂଜା ବି କରିବାର ନାହିଁ। ପୂଜାପତ୍ର କିଛି ବି କରି, ମାନେ ଏକା 10-11 ଦିନ ପାଳିବାକୁ ପଡ଼ିବ। ତ ବାପା ତାଙ୍କର ଗାଧେଇକି ଠାକୁର ପୂଜା କରିବେ। ତ ସକାଳେ ମୋର ଆଉ ଠାକୁର ପୂଜା କାମ ନାହିଁ ବୋଲି ମୁଁ ଭାବିଲି ଆଜି ଗୁରୁବାର ହଉ ପଛେ ସଫାସଫି କରିଦେବି। ଯେହେତୁ ହଜବେଣ୍ଡ ବୋଝେ ପ୍ୟାଣ୍ଟ ସାର୍ଟ ଧରିକି ଆସିଛନ୍ତି ଯେ ସବୁଯାକ ମଳି, କହିଲେ ସଫା କରିକି ମୋତେ ଆଇରନ୍ କରିକି ଦେବ, ମୋର ଟୁର୍ ଯିବାର ଅଛି। ତ ମୁଁ ତରବର ହେଇକି ତାଙ୍କର ସବୁ ସଫାସଫି କରିବା ପାଇଁ ସବୁ ୱାସିଂ ମେସିନ୍ରେ ଅଲରେଡ଼ି ମୁଁ ପକାଇ ଦେଇଛି। କେବଳ ସକାଳ ଜଳଖିଆ କାମ ସରିଲା ପରେ ଯିବି ସଫା କରିବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ମୋର ଏବେ ଘର ପୋଛାପୋଛି ସବୁ କାମ ସରିଯାଇଛି। ମୁଁ ଏପଟେ ଆସିକି ଟିକେ ଚାହା ବସେଇଛି। ତ ଚାହା ଟିକେ ପିଇ ସାରିଲା ପରେ ଯିବି ସଫା କରିବି। ମାନେ ସକାଳୁ ଉଠିଲା ବେଳକୁ ତ ମୋର ଅଣ୍ଟା ପେନ୍ ଆରମ୍ଭ ହେଇଯାଉଛି, ମୋତେ କିଛି କରିବାକୁ ବି ଇଚ୍ଛା ହେଉନି। କିନ୍ତୁ ନ କଲେ ବି ନ ହୁଏ, ତ କରିବାକୁ ବାଧ୍ୟ। ତାପରେ ଜଳଖିଆ କରିବି, ରୁଟି ଭଜା କରିବି। କିନ୍ତୁ ବାପାଙ୍କୁ ଦେବି ରୁଟି ଭଜା, ରୁଟି କ୍ଷୀର ଆଉ ଭଜା, କାହିଁକିନା ବାପା ଟିକେ ଶୁଖିଲା ରୁଟି ଭଜା ଖାଇପାରନ୍ତିନି, ବୟସ ହେଲାଣି। ତାପରେ ସେ ତାଙ୍କୁ ଟିକେ ଚୋବେଇବାକୁ କଷ୍ଟ ହେଉଛି। ତ ବାପାଙ୍କୁ କ୍ଷୀର ରୁଟି ଭଜା ଦେବି। ପୁଅ ବୋଧେ ଶୋଇଛି, ଶୋଇଥିଲା ତ ଉଠି ନଥିଲା, ଉଠିବଣି କି କ'ଣ ମୁଁ ବି ଦେଖିନି ଆଉ। ତାପରେ ଦିଅର ବି ଆସିଛନ୍ତି, ସେ ବି ଶୋଇଥିଲେ, ତାଙ୍କୁ ଚାହା ନେଇକି ଦେବି। ତାପରେ ମୋ କାମ ଆରମ୍ଭ କରିବି। ଆପଣମାନେ ଦେଖିଥିବେ ୱାସିଂ ରୁମ୍, ସରି ୱାସିଂ ରୁମ୍ କହୁଛି, ୱାସିଂ ମେସିନ୍ ମୋ ରୁମ୍ରେ ହିଁ ରୁହେ। ତ ବାହାରେ ଡାଇନିଂରେ ରଖିଲେ ଜାଗା ନାହିଁ, ତ ମୁଁ ସେଇ ରୁମ୍ରେ ହିଁ ସେଇଠି ମୋର ଥାଏ। ଯେତେବେଳେ ବି ଯିଏ ସଫା କରିବାକୁ ହୁଏ, ବାହାରକୁ ଆମେ ବାଥରୁମ୍ ପାଖକୁ ଆଣନ୍ତୁ କହୁଛି, ସରି, ଆମେ ସମସ୍ତେ କାଢ଼ିକି ଆଣୁ। ଆଉ ଏଇଟା ହେଉଛି ଆମର ବାଥରୁମ୍।
ଆଉ ଲାଟ୍ରିନ୍ ବାଥରୁମ୍ କମ୍ବାଇଣ୍ଡ ଅଛି, ତ ସେଇଠି ହିଁ ଟ୍ୟାପ୍ ଲଗେଇଦିଏ। ପାଇପ୍ ରଖିଛି, ଟ୍ୟାପ୍ ଲଗେଇଦିଏ। ତ ସେଇଠି ମୁଁ ଅଲରେଡ଼ି ପ୍ୟାଣ୍ଟ ସାର୍ଟ ସବୁ ପକାଇ ଦେଇଛି ୱାସିଂ ମେସିନ୍ରେ। ଏବେ ମୁଁ ପକାଇ ଦେଇକି ଆସିଲି। ଆସିକି ଏପଟେ ଜଳଖିଆ କରୁଛି। ଦିଅର ବୋଧେ କୁଆଡ଼େ ବାହାରିକି ଯାଉଛନ୍ତି। ଗାଡ଼ି ତ ଭିତରେ ଥିଲା, ବାହାରକୁ କଢ଼ା ହେଇନଥିଲା। ତ ସେ କୁଆଡ଼େ କାମ ଅଛି ବୋଧେ, ବାହାରକୁ ଯାଉଛି ବାହାରିକି। ତ ମୁଁ ଏବେ ଏଇଠି ରୁଟି କରୁଛି। ଆଗ ରୁଟି ଭଜା ମୋର ହେଇସାରିଲାଣି। ଆଗ ରୁଟି, ଭଜା, କ୍ଷୀର ବାପାଙ୍କୁ ଦେଇଦେବି ଖାଇବାକୁ। ତାପରେ ପୁଅ ବି ଉଠିକି ବୋଧେ ବ୍ରସ୍ କରିବାକୁ ଯାଇଛି, ତ ତାକୁ ଦେବି। ଏବେ ବାପାଙ୍କୁ ଏଠି ଖାଇବାକୁ ଦେଇଦେଇଛି। ସଫାସଫି ବି ମୋର ସରିଗଲାଣି। ଦେଖିପାରୁଥିବେ କେତେ ସବୁ ସଫା କରି ମୁଁ ଶୁଖେଇଛି। ମୁଁ ଏବେ ଭଏସ୍ ଓଭର୍ କଲା ମାନେ ପିଲାଙ୍କ ପାଟି ଆପଣମାନଙ୍କୁ ଶୁଭୁଥିବ। ଆଜିର ଭିଡ଼ିଓରେ ଏତିକି ରହୁଛି। ଦେଖା।